ନିଜେ ଯଦି ନିଜ ଉତ୍ତର ପିଢ଼ିକୁ ଆଦର୍ଶ ଶିଖାଇବାର ଅଛି, ତାହେଲେ ନିଜେ ଏମିତି ଗୋଟିଏ ଆଦର୍ଶ ମଣିଷ ହୁଅ, ଯେପରିକି ନିଜର ଉତ୍ତର ପିଢ଼ିକୁ ଆଦର୍ଶ କରିବା ପାଇଁ କାହାର ଉଦାହରଣ ନେବାକୁ ନ ପଡ଼େ। ନିଜେ ହିଁ ସେଇ ଉଦାହରଣ ହେଇଯିବା। ପ୍ରତ୍ୟେକ କାର୍ଯ୍ୟକଳାପକୁ ନିଜଠାରୁ ଅନୁସରଣ କରିବେ ନିଜର ଉତ୍ତର ପିଢ଼ି। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ। ମହାତ୍ମା ଗାନ୍ଧୀ ଜନ୍ମରୁ ସେ ମହାନ ହୋଇ ଜନ୍ମଗ୍ରହଣ କରିନଥିଲେ। ଜନ୍ମ ସମୟରେ ତାଙ୍କୁ ବି ବିଭିନ୍ନ ପ୍ରକାର ଲୋଭ ମୋହର ଆଶ୍ରୟ ନେବାକୁ ପଡ଼ିଥିଲା। କିନ୍ତୁ ସେଇଥିପାଇଁ ସେ ସତ୍ୟର ପୂଜାରୀ, ସେଇଥିପାଇଁ ସେ ସତ୍ୟବାଦୀ ଏବଂ ସେଇଥିପାଇଁ ଆଜି ସେ ବିଖ୍ୟାତ ସମଗ୍ର ପୃଥିବୀ ପୃଷ୍ଠରେ, ଯେ ନିଜ ଭୁଲକୁ ସମସ୍ତଙ୍କ ଆଗରେ ପ୍ରତିସ୍ଥାପନ କରିବା, ଉପସ୍ଥାପନ କରିବାର ସତ୍ସାହସ ରଖିପାରୁଥିଲେ। ସେଇଥିପାଇଁ ଛାତ୍ର ଜୀବନରେ ଯେଉଁ ଭୁଲ ଗୁଡ଼ିକ କରିଥିଲେ, କୌଣସି ନା କୌଣସି ମାଧ୍ୟମରେ, ସିଏ ହଉ ଚିଠି ମାଧ୍ୟମରେ ହଉ ବା ଆଉ କାହା ମାଧ୍ୟମରେ ହଉ ବା ସିଧାସଳଖ ଭାବରେ ହଉ, ନିଜ ଭୁଲକୁ ସିଏ ଉପସ୍ଥାପନ କରିଥିଲେ ଏବଂ ନିଜ ଭୁଲ ପାଇଁ କ୍ଷମା ମାଗିଥିଲେ। ତ ସେଇଥିପାଇଁ ଛୋଟିଆ କାହାଣୀ ତମମାନଙ୍କ ଆଗରେ ଉପସ୍ଥାପନ କରୁଛି। ଅନେକ ତାଙ୍କ ଜୀବନରେ ଅନେକ ଜୀବନ ର କଳୁଷ ଭିତରେ ସେ ଗତି କରିଛନ୍ତି। ସମୟ ଥିଲା, ଛାତ୍ର ଜୀବନରେ ଅନେକ କୁସଙ୍ଗରେ ପଡ଼ି ସିଏ ଅନେକ କୁ ଅଭ୍ୟାସର ବଶବର୍ତ୍ତୀ ହେଇଥିଲେ, ଯେପରିକି ବାପାଙ୍କ ପକେଟରୁ ପଇସା ଚୋରି କରି ବିଡ଼ି ବା ସିଗାରେଟ କିଣି ପିଇବା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଚିଠି ମାଧ୍ୟମରେ।